ଚ୍ୟାଲେଞ୍ଜ ତ ଅଛି, କିନ୍ତୁ ମୋତେ ବହୁତ ସପୋର୍ଟ ଅଛି। ମୁଖ୍ୟମନ୍ତ୍ରୀଙ୍କର ବହୁତ ପ୍ରକାର କାର୍ଯ୍ୟକ୍ରମ ଅଛି, ସେଇ କାର୍ଯ୍ୟକ୍ରମକୁ ହିଁ ଆମେ ଆଗକୁ ବଢ଼େଇବୁ। ଯଦି ଘରର ମହିଳାମାନେ ସମସ୍ତେ ଆଗକୁ ବଢ଼ିବେ, ନିଶ୍ଚିତ ଭାବରେ ରାଜ୍ୟ ଆଉ ଦେଶର ଆମର ଉନ୍ନତି ହେବ। ସେମାନେ ଯଦି ମୋତେ ଆଶୀର୍ବାଦ ଦିଅନ୍ତି, ତାହେଲେ ତାଙ୍କର ଯେତେ ଅସୁବିଧା ସୁବିଧା ଅଛି, ମୁଁ ତାଙ୍କ ସାଙ୍ଗରେ ସବୁବେଳେ ଛିଡ଼ା ହେଇଛି।
ନମସ୍କାର, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଅଶୋକ। ଆମ ସହିତ ଅଛନ୍ତି ଅର୍ଚ୍ଚନା ରେଖା ବେହେରା। ସୁନ୍ଦରଗଡ଼ ଜିଲ୍ଲାର ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ ପାଇଁ ସେ ଟିକଟ ପାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡ଼ି ସଭାପତି, ତାଙ୍କୁ ବିଶ୍ୱାସକୁ ନେଇଛନ୍ତି, ଭରସା କରିଛନ୍ତି। ସ୍ୱାଗତ କରିବା ଏବଂ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ମ୍ୟାଡ଼ାମ୍, ଗୋଟେ କଥା ହେଉଛି, ଆପଣଙ୍କୁ ବିଜେଡ଼ି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକଟ ଦେଲେ, ଭରସା କଲେ, ତାଙ୍କ ଭରସାକୁ ନେଇ ଆପଣ କେମିତି ଆଗେଇବେ?
ତ ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍ଙ୍କୁ ଏବଂ ପ୍ରଣବ ସାର୍ଙ୍କୁ, ଘଡ଼େଇ ସାର୍ଙ୍କୁ, ସମସ୍ତଙ୍କୁ ଅନେକ ଅନେକ କୃତଜ୍ଞତା ଆଉ ଧନ୍ୟବାଦ ଜଣାଉଛି। ଆଉ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ସେ ଆଶା ଭରସା କରିଥିବାରୁ ମୋତେ ଏଇ କାମଟି ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କ ଆଶା ଭରସାକୁ ନିଶ୍ଚିତ ଭାବରେ ପୂର୍ଣ୍ଣ କରିବି। ଆଉ ତାଙ୍କର ମୁଖ୍ୟମନ୍ତ୍ରୀ ଯେଉଁ ଅନୁସାରେ କାର୍ଯ୍ୟଟା କରିବା ପାଇଁକା ଆମକୁ ସୁଝା ବୁଝେଇଛନ୍ତି, ଆମେ ସେଇ ଅନୁସାରେ ଆଗକୁ ଯିବୁ। ମହିଳା ସଶକ୍ତିକରଣ ଅନେକ ଆମର ଅଛି କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀଙ୍କର ବହୁତ ପ୍ରକାର କାର୍ଯ୍ୟକ୍ରମ ଅଛି, ସେଇ କାର୍ଯ୍ୟକ୍ରମକୁ ହିଁ ଆମେ ଆଗକୁ ବଢ଼େଇବୁ।
ବଢ଼ିଆ କଥା କହିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ମହିଳାଙ୍କ ଉପରେ ବିଶ୍ୱାସ, ଭରସା, ବିଶେଷ କରି ଯେଉଁ ମିଶନ ଶକ୍ତିକୁ ଯେଉଁ ଆଧାର କରିକି ଆଗକୁ ଯାଉଛନ୍ତି, ଏବଂ ଏଇଥର ଯେଉଁ 2024 ସାଧାରଣ ନିର୍ବାଚନରେ ଆପଣ ଦେଖିବେ ଅନେକ ମହିଳାଙ୍କୁ ସୁଯୋଗ ଦିଆଯାଇଛି, ଟିକଟ ଦିଆଯାଇଛି ଯେ ମୁଖ୍ୟମନ୍ତ୍ରୀଙ୍କର କହିବା କଥା ଏବଂ ବିଜେଡ଼ିର କହିବା କଥା ଯେ ମହିଳାମାନେ ଆଉ ଘର ଭିତରେ ନ ରହିକି ସାମ୍ନାକୁ ଆସନ୍ତୁ ଏବଂ ସମାଜକୁ ଆଗକୁ ନିଅନ୍ତୁ। ଏବଂ ବିଶେଷ କରି ଯେଉଁ ମୁଖ୍ୟମନ୍ତ୍ରୀ ଗୋଟେ ନାରା ରହିଛି ଯେ ନୂତନ ଓଡ଼ିଶା, ନୂଆ ଓଡ଼ିଶା ଗଠନରେ ମହିଳାମାନେ ଭାଗିଦାରୀ ହୁଅନ୍ତୁ। ଏଇ ନିର୍ବାଚନରେ ଆପଣ ଯେତେବେଳେ ଲୋକଙ୍କ ପାଖକୁ ଯିବେ, କ'ଣ କହିବେ?
ମୁଖ୍ୟମନ୍ତ୍ରୀଙ୍କର ଏଇ ପ୍ରସ୍ତାବକୁ ମୁଁ ମଧ୍ୟ ସ୍ୱାଗତ କରୁଛି। ସେଇଟା ନିଶ୍ଚିତ ଭାବରେ ଭଲ ପ୍ରସ୍ତାବ। ମୁଁ ଲୋକମାନଙ୍କୁ ବି ସେଇ କଥା କହିବି, ଯଦି ଘରର ମହିଳାମାନେ ସମସ୍ତେ ଆଗକୁ ବଢ଼ିବେ, ନିଶ୍ଚିତ ଭାବରେ ରାଜ୍ୟ ଆଉ ଦେଶର ଆମର ଉନ୍ନତି ହେବ। ଘରେ ମହିଳା ଶିକ୍ଷିତ ହୋଇଥିଲେ ହିଁ ସେ ପିଲାମାନଙ୍କୁ ଆଗକୁ ବଢ଼େଇ ପାରିବ। ଏଇଟା ନିଶ୍ଚିତ ଭାବରେ ସତ କଥା। ସେଥିପାଇଁ ମୁଁ ସବୁ ମହିଳାମାନଙ୍କୁ ସେଇ ଉପରେ ହିଁ ଜାଗୃତ କରିବି, ତାଙ୍କୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବି ଆଉ ନିଜର ଦେଶ ରାଜ୍ୟକୁ ଆଗକୁ ନେବାକୁ ଚେଷ୍ଟା କରିବି।
ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଗାତାର ଭାବେ 25 ବର୍ଷ ଧରି ଓଡ଼ିଶାକୁ ସେବା ଦେଇ ଆସୁଛନ୍ତି, କାରଣ ମୁଖ୍ୟମନ୍ତ୍ରୀ କହିଛନ୍ତି ସେ ସେବା କରୁଛନ୍ତି ଓଡ଼ିଶାବାସୀଙ୍କର, ଚଳିତ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ କେମିତି ଆପଣ ଦେଖୁଛନ୍ତି? ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ କାର୍ଯ୍ୟ କରିଛନ୍ତି, ତାଙ୍କ ସହିତ ନେତୃତ୍ୱ ମଧ୍ୟ ନେଉଛନ୍ତି ଆମର 5ଟି ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ସେମାନେ ଯେଉଁ ନାରା ଦେଇକି ଯାଉଛନ୍ତି ବିକାଶ ଧାରାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ବିକାଶ ଧାରାକୁ ନିଶ୍ଚିତ ଭାବରେ ସ୍ୱାଗତ ଜଣାଉଛି। ବହୁତ ସୁନ୍ଦର ଭାବରେ ଆମ ରାଜ୍ୟର ବିକାଶ ହେଉଛି ଆଉ ସେଇ ବିକାଶକୁ ହିଁ ମୁଁ ଆଗକୁ ନେବି। ଆଉ ସେଥିରେ ଆମର ମହିଳାମାନଙ୍କର ବହୁତ ଉପକୃତ ହେଉଛନ୍ତି, ହାତରେ ପଇସା କମାଇ ପାରୁଛନ୍ତି, ଘର ସଂସାରକୁ ଭଲ ଭାବରେ ଚଳେଇ ପାରୁଛନ୍ତି। ସେଇଟାକୁ ହିଁ ମୁଁ ଆଗକୁ ନେବି।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ସ୍ୱାମୀ ସୁବ୍ରତ ତରେଇ ତିନି ତିନି ଥରର ବିଧାୟକ ଏବଂ ତାପରେ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି। କେତେ ଚ୍ୟାଲେଞ୍ଜ ହେବ ସାମ୍ନା? ଯେତେବେଳେ ଭୋଟ ମାଗିବାକୁ ଯିବେ, କେତେ ଚ୍ୟାଲେଞ୍ଜର ସାମ୍ନା କରିବେ?
ଚ୍ୟାଲେଞ୍ଜ ତ ରହିବ ମୋ ପାଇଁ, କିନ୍ତୁ ମୋତେ ବହୁତ ସପୋର୍ଟ ଅଛି। ଯେହେତୁ ମୋ ସ୍ୱାମୀ ଆଗରୁ ଜଣେ ବିଧାୟକ ଥିଲେ ଆଉ ସିଏ ତ ମୋ ସାଙ୍ଗରେ ହିଁ ଅଛନ୍ତି, ମୋ ପଛପଟେ ଅଛନ୍ତି। ସେଥିପାଇଁ ଚ୍ୟାଲେଞ୍ଜ ତ ଅଛି, କିନ୍ତୁ ମୋତେ ବହୁତ ସପୋର୍ଟ ଅଛି। ସ୍ୱାମୀ ଯେହେତୁ ଆଗରୁ ବିଧାୟକ ଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ଅଛି, ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ନେଇକି ଆଉ ସେଥିପାଇଁ ବିଜେଡ଼ି ନିଶ୍ଚିତ ଭାବରେ ଜିତିବ ବୋଲି ମୁଁ ଆଶା କରୁଛି।
ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଉଛନ୍ତି, ଯୁବପିଢ଼ିକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଏଥର ଯଦି ଆମେ ଲୋକସଭା କ୍ଷେତ୍ରରେ ଦେଖିବା, 21ଟି ଲୋକସଭା କ୍ଷେତ୍ରରୁ 7 ଜଣ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ମଇଦାନରେ ଛିଡ଼ା କରିଛନ୍ତି ଏବଂ 30ରୁ ଉର୍ଦ୍ଧ୍ୱ ମହିଳା ବର୍ତ୍ତମାନ ବିଧାନସଭା ପ୍ରାର୍ଥୀ ହୋଇଛନ୍ତି। ଆପଣ ତାକୁ ନେଇ କ'ଣ ରିଆକ୍ଟ କରିବେ?
ଆଗରୁ ବି ମଧ୍ୟ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଚାନ୍ସ ଦେଇଛନ୍ତି, ରାଜ୍ୟସଭା କ୍ଷେତ୍ରରେ ମଧ୍ୟ ବି ମୁଖ୍ୟମନ୍ତ୍ରୀ ଚାନ୍ସ ଦେଇଛନ୍ତି। ସେଥିପାଇଁ ଏଇଟା ବହୁତ ଭଲ ଜିନିଷ। ମୁଖ୍ୟମନ୍ତ୍ରୀ ସେଇ ମହିଳାମାନଙ୍କୁ 33% ଆମର ଦେଉଛନ୍ତି ଆଉ ମହିଳାମାନେ ସେଥିରେ ଆଗକୁ ବଢ଼ି ପାରୁଛନ୍ତି। ଏଥିରେ ଆମର ରାଜ୍ୟର ବିକାଶ ହେବ, ବିଜେଡ଼ି ନିଶ୍ଚିତ ଭାବରେ ସବୁଥିରେ ଜିତିବ ବୋଲି ମୁଁ ଆଶା ରଖୁଛି।
ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ବିକାଶ ଯେତିକି ହେଇଛି, ଆପଣ ବିଜୟ ହେବା ପରେ ଆଉ କ'ଣ କରିବେ?
ମୁଁ ନିଶ୍ଚିତ ଭାବେ ସେ କାର୍ଯ୍ୟକୁ ଆଗକୁ ବଢ଼େଇବି, ମହିଳାମାନଙ୍କ ମହିଳା ସଶକ୍ତିକରଣ କାର୍ଯ୍ୟକୁ ଆଗକୁ ନେବି। ଆଉ ଯେଉଁ ସମସ୍ୟା ରହିଛି ଲୋକମାନଙ୍କର, ଯେଉଁଠି ରାସ୍ତା ହେଉ କି ପାଣି ହେଉ, ଏଇଟା ତ ସମସ୍ୟା ସବୁବେଳେ ଲାଗି ରହିଥାଏ, ସେଇ ସମସ୍ୟାକୁ ପୂର୍ଣ୍ଣ କରିବି। ବାକି ଆଉ ଯେଉଁ ସମସ୍ୟା ମଧ୍ୟ ରହିଛି ସେ ଉପରେ ବି ଗୁରୁତ୍ୱ ଦେବି।
ଆମେ ଶେଷରେ ଖାଲି ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବେ, ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ସବୁ ନିର୍ବାଚନ ମଣ୍ଡଳୀ ଲୋକମାନଙ୍କୁ ଧନ୍ୟବାଦ ଦେବି ଆଉ ମୋର ପ୍ରଣାମ ଜଣାଉଛି। ତାଙ୍କଠୁ ମୁଁ ଆଶୀର୍ବାଦ ନେବାକୁ ଚାହୁଁଛି। ସେମାନେ ଯଦି ମୋତେ ଆଶୀର୍ବାଦ ଦିଅନ୍ତି, ତାହେଲେ ତାଙ୍କର ଯେତେ ଅସୁବିଧା ସୁବିଧା ଅଛି ମୁଁ ତାଙ୍କ ସାଙ୍ଗରେ ସବୁବେଳେ ଛିଡ଼ା ହେଇଛି ଆଉ ସବୁ କାର୍ଯ୍ୟକୁ ମୁଁ ତାଙ୍କର ନିଶ୍ଚିତ ଭାବରେ ପୂର୍ଣ୍ଣ କରିବି ବୋଲି ଆଶା ରଖୁଛି। ଆଉ ସେମାନଙ୍କ ସହଯୋଗ ରହିଲେ ହିଁ ଏ କାମଟି ମୁଁ ନିଶ୍ଚିତ ଭାବରେ ପୂର୍ଣ୍ଣ କରିବି ଆଉ ସେମାନଙ୍କୁ ନେଇକି ପୂର୍ଣ୍ଣ କରିବି। ମୁଁ ଆଶା ରଖୁଛି କି ଏଇଥର ଷଷ୍ଠ ଥର ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ଏବଂ ସେ କରିବେ, ଶାସନ କରିବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ମଧ୍ୟ ଆଶା ରଖୁଛୁ ଯେ ଆପଣ ବିଜୟ ହୁଅନ୍ତୁ। ନିଶ୍ଚିତ ଭାବେ ଆମେ ଆଜିର କାର୍ଯ୍ୟକ୍ରମକୁ ଏଠି ରଖିବା, ଆପଣ ପୁଣି ଥରେ ଆଉ ଜଣଙ୍କ ସହିତ ଦେଖା ହେବ। ଆଗରୁ କେବେ ଆପଣ ଯାଉ?
ହଁ, ମୁଁ ଯେତେ ଥର ତାଙ୍କର କ୍ୟାମ୍ପେନିଂ ହେଇଛି, 3 ଥର ହେବ, ମୁଁ ସବୁ କ୍ୟାମ୍ପେନିଂରେ ଯାଏ। ହଁ, ସବୁ କ୍ୟାମ୍ପେନିଂରେ ଯାଏ, ତାଙ୍କ ସାଙ୍ଗରେ ବି ଯାଇଛି। ଆଉ ଏମିତି ଟିକେ ନଲେଜ ଅଛି ମୋର, କ୍ୟାମ୍ପେନିଂ ଯାଇଛି, କେଉଁ କେଉଁ ମିଟିଂରେ ବି ଡାକନ୍ତି ସେଇଥିରେ ବି ଯାଏ।
ଆପଣଙ୍କ ନିଜ ଘରଟା କୋଉଠି?
ସେଇଠି ଫର୍ଟିଲାଇଜର, ଆମର ସେଇ ରଘୁନାଥପାଲି ଏରିଆରେ ଯାଉଛି। ସମସ୍ତେ ଖୁସି ହୁଅନ୍ତି ତ ଆମର ଅଛନ୍ତି ମାନେ ୟାଙ୍କୁ କହନ୍ତି ଆମ ଘର ଜୋଇଁ ପାଇଛନ୍ତି। ସେଥିପାଇଁ ସେଇପଟ ସାଇଡ଼୍ ଇଲେକ୍ସନ୍ ପାଇଁ ମୋତେ ହିଁ ନେଇକି ଯାଆନ୍ତି ସବୁବେଳେ ଭୋଟ।